ସମ୍ବଲପୁର ରାଣୀଖିଣ୍ଡାରେ ନକଲି ମଦ କାରଖାନା ଠାବ। ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗ ନକଲି ମଦ କାରଖାନା ଠାବ କରିଛି। ଜବତ ହୋଇଛି ବିପୁଳ ପରିମାଣର ନକଲି ମଦ, ମଦ ତିଆରି ସାମଗ୍ରୀ, ବୋତଲ ଏବଂ ଠିପି। ନାମୀ ଦାମୀ କମ୍ପାନୀର ବୋତଲରେ ନକଲି ମଦ ଭର୍ତ୍ତି କରି ବଜାରରେ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗ। ଚଢ଼ାଉ ସମୟରେ ବିପୁଳ ପରିମାଣର ନକଲି ମଦ ବୋତଲ, ଠିପି, ମଦ ପ୍ୟାକିଂ ମେସିନ୍ ଓ ଏସବୁ ଜବତ କରାଯାଇଛି। ଏ ମାମଲାରେ ଜଣଙ୍କୁ ଗିରଫ କରି ପଚରାଉଚରା କରୁଛି ଅବକାରୀ ବିଭାଗ।
ବାର ନାଇଁ କରୁତେ ମୁଇଁ ନାଇଁ ବନଉତେ। ସେ ଜାନବ ସେଟା। ସେ ଆମର ଘରେ ଆନିକି ରଖିଥିଲା ସବୁ। ସେ ଯେ ରଖିଥିଲା ସେ ଜାନବା। ମୋର କାମ ଟ୍ୟୁସନ୍ ପଢ଼ାବାରଟା। ମୋର ସାମ୍ନା ସେ କଲା, ମୁଇଁ ଦେଖିଲି ସେଟା। ମଦ ବେପାର ନାଇଁ କରୁତେ ଆଜ୍ଞା। ସେ ବଡ଼ ସେ ଆନିକରି ମୋର ଘରେ ଆନିକି ରଖିଦେଇଥିଲା।
ସେ କାଲକାଟାରୁ ଫେକ୍ ପାସ୍ରେ, ଫେକ୍ ନମ୍ବର ନାଁରେ ଜି ନାଇ ବୋଲିକି ସେ କ'ଣ ହେଉଛି ପ୍ରିଣ୍ଟ ଅଏଲ୍ ବୋଲିକି ଏ ଯେଉଁ ସ୍ପିରିଟ୍ ମାନେ ଆଣୁଥିଲା ଏବଂ ଆକୁ ସପ୍ଲାଏ କରୁଥିଲା। ଗତକାଲି ରାତିରେ ଆମେ ସେ ଗୋଲ୍ଡି ଘର ଚଢ଼ଉ କରିଥିଲୁ, କିନ୍ତୁ ସେ ଆଗରୁ ସୂଚନା ବି ତାଲା ପକାଇ ପଳାଇଥିଲା ଏବଂ ତାକୁ ଧରିବାର ସଫଳ ହେଇନୁ। କିନ୍ତୁ ଆମେ ଚେଷ୍ଟା କରୁଛୁ, ସେ ଡେଫିନେଟ୍ ଧରାପଡ଼ିବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଚୈତନ୍ୟ ନାୟକ, ସମ୍ବଲପୁର ରିପୋର୍ଟର। ଚୈତନ୍ୟ, କ'ଣ ସୂଚନା ରହୁଛି? ନକଲି ମଦ କାରଖାନା ଠାବ ହୋଇଛି, ବିପୁଳ ମଦ ତିଆରି ସାମଗ୍ରୀ ଏସବୁ ଜବତ ହୋଇଛି। କେତେ ଦିନ ଧରି ଏ କାରଖାନା ଚାଲିଥିଲା ଏବଂ ପୋଲିସ ନଜରକୁ କେମିତି ଆସୁନଥିଲା?
ଦେଖନ୍ତୁ ଶକ୍ତି, ସମ୍ବଲପୁର ରାଣୀଖିଣ୍ଡା ଅଞ୍ଚଳରୁ ବିଶ୍ୱସ୍ତ ସୂତ୍ରରୁ ଗୋଇନ୍ଦା ବିଭାଗ ଖବର ପାଇଥିଲା ଏବଂ ଖବର ପାଇଲା ପରେ ସେ ଜାଗା ଉପରେ ଚଢ଼ଉ କରିଥିଲା। ଯେଉଁ ବିଦେଶୀ ମଦ ନକଲି କାରଖାନା ଧରା ପଡ଼ିଛି, ଆପଣ ଦେଖିପାରୁଥିବେ। ମୁଁ ସିଧାସଳଖ ଚିତ୍ର ଦେଖେଇବି। ବିପୁଳ ପରିମାଣରେ ବିଭିନ୍ନ ବ୍ରାଣ୍ଡର ମଦ ବୋତଲର ଠିପି ସିଜ୍ କରାଯାଇଛି। ବିଭିନ୍ନ ଲିକ୍ୱିଡ଼ ଜିନିଷ ଯେଉଁଟାକି ନକଲି ମଦ ତିଆରି କରିବା ପାଇଁ ବ୍ୟବହାର କରାଯାଏ, ତାହା ତିଆରି କରାଯାଇ ଏଠି ଜବତ କରାଯାଇଛି। ଏବଂ ମୁଁ କ୍ୟାମେରା ପର୍ସନ କହିବି, ଗୋଟେ ମେସିନ୍ ଯେଉଁଥିରେ କି ମଦ ବୋତଲ ପ୍ୟାକିଂ କରାଯାଉଥିଲା। କିଛି ସମୟ ପୂର୍ବରୁ ଯିଏ ଧରା ପଡ଼ିଛି ଏକ୍ୟୁଜ୍, ଆମକୁ ପ୍ୟାକିଂ କରିବାର ଦେଖାଉଥିଲେ, କିପରି ଭାବରେ ପ୍ୟାକିଂ କରାଯାଉଥିଲା ସେ ଦୃଶ୍ୟ ମଧ୍ୟ ଆମେ ଦେଖେଇଥିଲୁ ନନ୍ଦିଘୋଷ ଟିଭିରେ। ବିପୁଳ ପରିମାଣର ଏଇ ଯେଉଁ ନକଲି ମଦ କିପରି ଭାବରେ ଠାବ କରାଯାଇଛି, କେମିତି କରାଯାଇଛି, ସିଧାସଳଖ ଆମ ସହିତ ଗୋଇନ୍ଦା ଅବକାରୀ ବିଭାଗର ଯିଏ ଡେପୁଟି କମିଶନର ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା।
ଓଲଟେଇକି ଯେତେବେଳେ ଚେକିଂ କଲେ ଜଣାପଡ଼ିଯିବ, ହେଲା, ଜଣାପଡ଼ିଯିବ। ଠିକ୍ ଅଛି, ହଁ।
କେମିତି ଖବର ପାଇଲେ ଆଉ ଏଇ ବିପୁଳ ପରିମାଣର ଯେଉଁ ମଦ କାରଖାନା ଠାବ କଲେ, କେତେ ଜଣ ଆରେଷ୍ଟ ହେଇଛନ୍ତି, ସେ ଉପରେ ଟିକେ କୁହନ୍ତୁ।
ଦିନକ ତଳେ ଗତ 22 ତାରିଖ ଦିନ ମୋର ହ୍ୱାଟ୍ସଅପ୍ ନମ୍ବରରେ ଗୋଟେ ମେସେଜ୍ ଆସିଲା ଯେ ଶାସନର ରାଣୀଖିଣ୍ଡାରେ ଜଣେ ବ୍ୟକ୍ତି, ତା ନାଁ ହେଉଛି ସରୋଜ ବେହେରା, ଡୁପ୍ଲିକେଟ୍ ଫରେନ୍ ଲିକର ପ୍ରିପେୟାର କରିକି ସେ ଗାଁ ଗଳିରେ ବିକ୍ରି କରୁଛି। ତା ଆଧାରରେ ଇମିଡ଼ିଏଟଲି ମୋର ଡେପୁଟି ସୁପରିଟେଣ୍ଡେଣ୍ଟ ବିପ୍ରଚରଣ ମଣ୍ଡଳ, ଇନ୍ସପେକ୍ଟର ଧନଞ୍ଜୟ ପାତ୍ର ସହିତ ମୁଁ ଆଲୋଚନା କଲି। ଆଲୋଚନା କରିକି ଗୋଟେ ଟିମ୍ ଗଠନ କଲେ ଖବର ଆଣିବା ପାଇଁ ଏବଂ ଆଲୋକ ପ୍ରଧାନ ଏସ୍ଆଇ ଏବଂ ତାପସ ଭାଇକୁ ଆମେ ପଠାଇଲେ। ଗତକାଲି ସେମାନେ ଖବର ନେଇକି ଆସିଲେ। ବେସିଂ ଅନ୍ କ୍ରେଡ଼ିବୁଲ୍ ଇନଫର୍ମେସନ୍ ଆମେ ଗତକାଲି ସନ୍ଧ୍ୟାରେ ତାକୁ ଚଢ଼ାଉ କଲେ। ଅବକାରୀ ଗୁଇନ୍ଦା ସଂସ୍ଥା ସମ୍ବଲପୁର ଏବଂ ଅବକାରୀ ଜିଲ୍ଲା ଅଫିସ ସମ୍ବଲପୁର ମିଳିତ ଚଢ଼ାଉ ହୋଇଥିଲା ଏବଂ ଏଇ ଚଢ଼ଉରେ ଆପଣଙ୍କର ଡୁପ୍ଲିକେଟ୍ କର୍କ ହେଉଛି 10,452 ଲିଟର, 52 ନମ୍ବର୍ସ, ସ୍ପିରିଟ୍ ହେଉଛି 450 ଲିଟର୍ସ, ବ୍ଲେଣ୍ଡେଡ଼ ସ୍ପିରିଟ୍ ହେଉଛି 30 litres, duplicate foreign liquor ହେଉଛି 16.2 litres, duplicate excise adhesive label ହେଉଛି 135 piece, caramel ହେଉଛି 5 ଲିଟର୍ସ, ଆଉ ଗୋଟେ ପଞ୍ଚିଂ ମେସିନ୍ ଜବତ କରାହେଇଛି। ଏଇ ଜିନିଷ ଗୁଡ଼ା, ଏଇ ସ୍ପିରିଟ୍ ଗୁଡ଼ାକ ଜଣେ ଜସବୀର ସିଂ କୋହଲି ବୋଲିକି, ତା ଡାକ ନାଁ ହେଉଛି ଗୋଲ୍ଡି, ସେ ଟ୍ରାନ୍ସପୋର୍ଟ କରୁଥିଲା କାଲକାଟାରୁ ଫେକ୍ ପାସ୍ରେ ଆଉ ଫେକ୍ ନାଁରେ, ପ୍ରିଣ୍ଟ ଅଏଲ୍ ନାଁରେ। ଆଉ ଏଇଗୁଡ଼ାକ ସେ ସପ୍ଲାଇ କରୁଥିଲା ସୁରଜ ବେହେରାକୁ। ସୁରଜ ବେହେରା ଡୁପ୍ଲିକେଟ୍ ଫରେନ୍ ଲିକର ତିଆରି କରୁଥିଲା। ତିଆରି କରିକି ସେ କିଛି ଆଉ ସେ ଗୋଲ୍ଡି ନିଜେ କିଛି ନେଉଥିଲା ଏବଂ ଆମର ସୋନପୁର, ସମ୍ବଲପୁର ଗାଁ ଗଳି ଏବଂ ବରଗଡ଼ର ଗାଁ ଗଳିରେ ସେ ସପ୍ଲାଇ କରୁଥିଲେ।
ସାର୍, ଯଦି ଦେଖିବା ଆମେ, କେତେ ଦିନ ହେବ ମାନେ ଏଇ କାରଖାନା ଚାଲିଥିଲା?
ଆମେ ଖବର ନେଲୁ, ଜଣାପଡ଼ୁଛି ଲାଷ୍ଟ 6 ମନ୍ଥ ଏଇଟା ଚାଲିଥିଲା।
ଆଉ ଜଣେ ଯେଉଁ ନାଁ ଆସୁଛି ମୁଖ୍ୟ ଅଭିଯୁକ୍ତ ଗୋଲ୍ଡି, ତାଙ୍କ କିଛି ଅବକାରୀ ବିଭାଗ ପକ୍ଷରୁ ତାଙ୍କ ଘର ରେଡ୍ କରାଯାଇଛି?
ହଁ, ଏଇ ଜସବୀର ସିଂ କୋହଲିକୁ ଗତକାଲି ରାତିରେ ଆମେ ତାକୁ ରେଡ୍ କରିଥିଲୁ। ସେ ଘରେ ନଥିଲା। ପୁଣି ଆମେ ଆଜି ଏର୍ଲି ଇନ୍ the morning ଯାଇକି ତା ଘର ରେଡ୍ କରିଥିଲୁ, କିନ୍ତୁ ସେ କ'ଣ କରିଛି ନା ଘରେ ତାଲା ପକାଇକି ସେ ଫେରାର ସଫଳ ହେଇଛି। ତୁରନ୍ତ ସେ ଆରେଷ୍ଟ ହେଇକି ଜେଲକୁ ଯିବ।
ସାର୍, ଆଗକୁ କ'ଣ ପଦକ୍ଷେପ? ସମ୍ବଲପୁରରେ ଏମିତି ବହୁତ ଗୁଡ଼ିଏ
ଆମେ ଇମିଡ଼ିଏଟ୍ ମୁଁ କାଲି ସମ୍ବଲପୁର superintendent and all excise officers and superintendent Bargarh ଏବଂ ସୋନପୁର ନେବର ଜିଲ୍ଲାମାନଙ୍କୁ ମୁଁ ମାନେ ଡାଇରେକ୍ସନ୍ ଦେଇଛି, ଇମିଡ଼ିଏଟଲି ସେମାନେ ଫରେନ୍ ଲିକର ଦୋକାନ ଗୁଡ଼ା ଚେକ୍ କରିବେ ଆଉ ଏନସିଓର କରିବେ ଯେ ଯେମିତି ଆମର ଜେନ୍ୟୁନ୍ ଲିକର ଦୋକାନରେ ବିକା ହେବ। ଯଦି ଡୁପ୍ଲିକେଟ୍ ଫରେନ୍ ଲିକର କେଉଁଠି ପାଆନ୍ତି, ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାହା ଶୁଣୁଥିଲେ ଶକ୍ତି, ସିଧାସଳଖ ଚିତ୍ର ଆମେ ଦେଖାଉଥିଲୁ। ଅବକାରୀ ଗୁଇନ୍ଦା ବିଭାଗ କାର୍ଯ୍ୟାଳୟ ପକ୍ଷରୁ ବିପୁଳ ପରିମାଣରେ ନକଲି ମଦ ଏବଂ ମଦ ତିଆରି ପାଇଁ ଯେଉଁ ସାମଗ୍ରୀ, ଯେଉଁ ର ମେଟେରିଆଲ ଆସୁଥିଲା, ତାକୁ ବିପୁଳ ପରିମାଣରେ ଜବତ କରାଯାଇଛି ଏବଂ ଏହି ଚଢ଼ଉ ଆଗକୁ ମଧ୍ୟ ଜାରି ରହିବ ବୋଲି ଆମକୁ ଯାହା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦେଉଥିଲେ।
ଓକେ, ଆଗକୁ ମଧ୍ୟ ଏ ଚଢ଼ାଉ ଜାରି ରହିବ। ଏଭଳି ଯେଉଁମାନେ ନକଲି ମଦ କାରବାର କରୁଛନ୍ତି, ପୋଲିସ ତାଙ୍କୁ ଧରିବ, ଅବକାରୀ ବିଭାଗ ତାଙ୍କୁ ଧରିବ। ବହୁତ ବହୁତ ଧନ୍ୟବାଦ ଚୈତନ୍ୟ ସମସ୍ତ ସୂଚନା ପାଇଁ।